ମିଳୁଛି ସ୍ଥାୟୀ ଜମି, ମୁଣ୍ଡକୁ ଛାତ। ବସ୍ତି ବାସିନ୍ଦାଙ୍କ ମୁହଁରେ ଫୁଟୁଛି ହସ। ଆଦର୍ଶ କଲୋନୀର ରୂପ ନେଉଛି ବସ୍ତି। 5ଟି ଉପକ୍ରମରେ ବଦଳୁଛି ଜୀବନଶୈଳୀ। ସହର ବିକାଶର ନୂଆ ଅନୁଭୂତି ଦେଉଛି ବିଜୁ ଆଦର୍ଶ କଲୋନୀ। ସହରରେ ଥିବା ବସ୍ତିରେ ବିଭିନ୍ନ ଉନ୍ନତି କରାଯାଇ ବସ୍ତିକୁ ବିଜୁ ଆଦର୍ଶ କଲୋନୀ କରାଯାଉଛି। ଏହି କ୍ରମରେ ରାଉରକେଲାର 77ଟି ବସ୍ତିର ହୋଇଛି ରୂପାନ୍ତରଣ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯାଉଛି। ରାଉରକେଲାର ବିଭିନ୍ନ ବସ୍ତିରେ ବସବାସ କରୁଥିବା 4747 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଭୂମି ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଜମି ଅଧିକାର ପାଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବସ୍ତି ବାସିନ୍ଦା।
ଜାଗା ମିଶନ ଅନ୍ତର୍ଗତ जो जो ନିର୍ଦ୍ଦେଶ ଆସିଥିଲା, ସେଥିରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ 77 ବସ୍ତିକୁ ଆମେ ବିଜୁ ଆଦର୍ଶ କଲୋନୀ ଘୋଷିତ କରୁଛୁ। ରୋଡ଼, ଡ୍ରେନ୍, କମ୍ୟୁନିଟି ଟଏଲେଟ୍ ଧରିକି ଆଉ ଅନ୍ୟ ଜିନିଷ ସବୁ ସେଥିରେ ଦିଆଯାଇଛି। ତ ସେଥିରେ ବି ଲୋକ ଖୁସି ଅଛନ୍ତି। ତା ଛଡ଼ା ଯେଉଁ ଜାଗାରେ ସ୍ଲମ୍ସରେ LRC ଦେବାର ଥିଲା, ସେଥିରେ ଆମେ 4747, 4747 ଆମେ LRCର ବଣ୍ଟନ ଚାଲିଛି। ତ ତାଙ୍କୁ ଏବେ ଭରସା ଆସିଲା କି ତାଙ୍କୁ ସେ ଘରରେ ସେ ସେଠି ହିଁ ରହିବେ, ତାଙ୍କୁ LRC ମିଳିବ, ତ ସେମାନେ ବି ଖୁସି ଅଛନ୍ତି।
ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମ ବସ୍ତି ପାଇଁ ବହୁତ, ଆମେ ଯେଉଁ ଦେହରେ ଆମର ଯେଉଁଟା ଡର ଭୟ ଥିଲା, କେତେବେଳେ ଭାଙ୍ଗିବ, କୁଆଡ଼େ ଯିବୁ, କ'ଣ କରିବୁ, ଆଉ ସେଇ ଜିନିଷ ବର୍ତ୍ତମାନ ପାଇଁ ଆମର ଦୂର ହୋଇଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଆଉ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ।
ଚକାଚକ ରାସ୍ତା ସାଙ୍ଗକୁ ବିଶୁଦ୍ଧ ପାନୀୟ ଜଳ, ବିଦ୍ୟୁତ, ଖେଳପଡ଼ିଆ ସହ ପାଠାଗାର। 5ଟି ଅଧୀନରେ ବିକାଶ କାର୍ଯ୍ୟ କରାଯାଉଥିବାରୁ ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆସିଛି। ଜାଗା ମିଶନ ସହରର ଗରିବ ଲୋକଙ୍କୁ ସଶକ୍ତ କରିଛି। ଦୀର୍ଘ ବର୍ଷ ଧରି ବସ୍ତିରେ ରହୁଥିବା ବସ୍ତି ବାସିନ୍ଦା ବସ୍ତି ଭାଙ୍ଗିବା ନେଇ ମନରେ ଭୟ ରହୁଥିବା ବେଳେ ଏବେ ଭୂମି ଅଧିକାର ପ୍ରମାଣପତ୍ର ପାଇବା ପରେ ଖୁସି ପ୍ରକାଶ କରିଛନ୍ତି।
ମଣି କଲୋନୀ ଆମର ଆଦର୍ଶ ମଣି କଲୋନୀ ହୋଇଯାଇଛି। ଆଉ ମଣି କଲୋନୀର ବହୁତ କିଛି କାମ ହେଇଯାଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଆଉ ଯେଉଁ ପ୍ରମାଣ ଇଏ ଜମି ପାଇଁ ଆମେ ସବୁବେଳେ ହଇରାଣ ହେଉଥିଲୁ, ଲୋକ ଆସିକି ଧମକଉଥିଲେ ଯେ ଆଜି ଭାଙ୍ଗିଯିବ, କାଲି ଭାଙ୍ଗିଯିବ, ଆଉ ଏଠିକି ଯିବୁ, କେଉଁଠିକି ଯିବୁ ବୋଲି ଜାଣିପାରୁନଥିଲୁ। ଏବେ ସେଇ ଯେଉଁ ଜମି ପ୍ରମାଣପତ୍ର ପାଇକି ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆଗେ ଆମେ ବହୁତ ଅସୁବିଧାରେ ରହୁଥିଲୁ, ରାସ୍ତାଘାଟ ବହୁତ ଖରାପ ଥିଲା। ଏବେ ଆମର ସବୁ ଡ୍ରେନ୍, ରାସ୍ତାଘାଟ ସବୁ ଭଲ ହେଇଯାଇଛି, ଲାଇନ୍ ପାଣି ସବୁ ସୁବିଧା ହେଇଛି। ଆଉ ଆମର ଯେ ଏଇ ଜାଗାର ପର୍ଚା ଆମେ ପାଇଯାଉଛୁ, ଆଉ ଖୁସି।
ରାଉରକେଲା ସହରର ସମସ୍ତ ବସ୍ତି ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ବସ୍ତିର କାମ ଶେଷ ହେବ ବୋଲି ଆରଏମ୍ସି ସୂଚନା ଦେଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।